Hello friends, good morning. ସୀମା ରବି କୃଷ୍ଣା ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଗୁରୁବାର। ଆଉ ସୀମା ତାଙ୍କର ସକାଳୁ ସକାଳୁ ଉଠି ଆଉ ଲକ୍ଷ୍ମୀ ପୂଜା ସାରି ସାରିଲେଣି। ଆଉ ଚାଲନ୍ତୁ ବାହାରକୁ ଦେଖିବା ସୀମା କେମିତି ସବୁ ଚିତା ପକେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ବାପା, ବାପା, କ'ଣ ଦେଖିବ? କ'ଣ ଦେଖିବ? ଓହୋ, ପ୍ରବଳ ଶୀତ ଲାଗୁଛି। ଦେଖ, ଦେଖ, ଦେଖନ୍ତୁ, ଏଇଠି ହେଉଛି ସୀମା ଷ୍ଟାର୍ଟିଂ କରିଛନ୍ତି। ଏମିତିଆ ଆରମ୍ଭ ହେଉଛି। ଦେଖନ୍ତୁ, ଦୁଇଟା ପଦ୍ମ ଫୁଲ ଦୁଇ ପଟେ ଆଙ୍କିଛନ୍ତି। ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ଆଙ୍କିଛନ୍ତି ସୀମା। ଏମିତି ଭିତରକୁ ଆସିଛି। ଆଉ ଏଇଠି ସୀମା ତାଙ୍କର ପୂଜା କଳସ ବସେଇଛନ୍ତି। ଏଇଟା ଦୁଇପଟ ଦୁଆର ମୁହଁରେ। ଏଇଠି ସୀମା ଏଇ ବସିଛନ୍ତି ଠାକୁରଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ଏମିତି ଆମର ହେଇଛି ଲକ୍ଷ୍ମୀ ପୂଜା ଆଉ ବହୁତ ସୁନ୍ଦର ଲାଗୁଛି ଆଜି। ଯାହା ଘରକୁ ଯିବେ ଦେଖିବେ ଝୁଣ୍ଟି ପକା ହେଇଛି ସମସ୍ତଙ୍କ ଘରେ। ହଉ, ଦେଖନ୍ତୁ, ଆମ କୃଷ୍ଣ ଖାଲି ଅନେଇଛି, ସେ ଯେଉଁ ବାହାରେ ଖାଲି ଅନାଇଛି ତାର। ଏଇ ପାରା ବସୁଛନ୍ତି ଏଇଠି ହିଁ, ଉଡ଼ିଗଲେ, ଏଇ ଉଡ଼ିଗଲେ, ହାଇ ରେ, ପଳେଇଲେ। ଦେଖିଲୁ, ତୋତେ ଦେଖିକି ପଳେଇଲେ ପାରା ଗୁଡ଼ାକ। ଏ ହେ ବାବା, ଏ ହେ ବାବା, ପଳେଇଲେ ସବୁ ପାରା। ତୁମେ କାହାକୁ ଦେଖିବ? ପାରା କାଇଁ ବାପା, ପାରା କାଇଁ? ସେ ସବୁବେଳେ ଉପରକୁ ଅନଉଛି। ସେଇଠି ପାରା ମାନେ ବସନ୍ତି ସବୁବେଳେ ଆସିକି, ସେଇଠିକି ଦେଖେ। ଆଜି ଉପରକୁ ଅନଉଛି, କେହି ନାହାନ୍ତି। ଆସିବ, ଆସିବ, ଆଉ ଟିକେ ଖରା ହେଲେ ସେ ଆସିବ। ହେଲା, ଏବେ ଚାଲ, ଥଣ୍ଡା ବହୁତ ହେଉଛି, ପବନ ଲାଗୁଛି ବାବା, ଚାଲ ଭିତରକୁ ପଳେଇଯିବା, ଚାଲ ଚାଲ। ସେ ଖାଲି ବାହାରକୁ ଆସିବ, କାନ୍ଦୁଛି, ବାହାରକୁ ଚାଲ, ବାହାରକୁ ଚାଲ। ସେଥିପାଇଁ ତାକୁ ମୁଁ ଭିତରକୁ ନେଇ ଆସୁଛି, ଆଉ ବେଶୀ ଟାଇମ୍ ରହିବାନି। ଚାଲ, ଆଉ ଟିକେ ଗଲେ ଆସିବା, ହେଲା। ସୋ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ତ ଲକ୍ଷ୍ମୀ ପୂଜା ଆଜି ହେଇଥିବ। ଆମ ଘରେ ସେମିତି କିଛି ସ୍ପେଶାଲ ନୁହଁ, ସମସ୍ତଙ୍କ ଘରେ ହେଇଛି ଏଇଟା। ମା ସମସ୍ତଙ୍କ ଘରକୁ ଆସିଛନ୍ତି। ଆଉ ଆପଣଙ୍କର କେମିତି କ'ଣ ଲକ୍ଷ୍ମୀ ପୂଜା ହେଇଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ ଆଉ କମେଣ୍ଟ କରି କହିବେ। ଆସିଲା ପରେ ଆଉ ଭିଡ଼ିଓ ବନେଇ ନଥିଲୁ, ମାନେ ବ୍ଲଗ୍ ଭିଡ଼ିଓ ମୁଁ କରିନଥିଲି। କାହିଁକି କରିନଥିଲି? କାହିଁକିନା ମୁଁ ଆସିଲା ପରେ ମୋ ମନଟା ଟିକେ ଦୁଃଖ ଥିଲା। କ'ଣ ପାଇଁ ଦୁଃଖ ଥିଲା, କାହିଁକି କରିନଥିଲି, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଲା ପରେ ମ୍ୟାଡ଼ାମ୍ ସୀମା ଆସି ଏଇଠି କରୁଛନ୍ତି ଇନଷ୍ଟା ରିଲ୍ସ ଆଉ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଅନେଇଛ କ'ଣ? ମୁଁ ଯଦି ଭିଡ଼ିଓ ନ କରୁଛି ତାଙ୍କର ସରିବନି, ଆଉ ମୁଁ ଖାଇବି ଅଫିସ୍ ବି ବାହାରି ପାରିବିନି। ଆଉ କ'ଣ କରିବି କୁହନ୍ତୁ? ଆଉ ଏଇଠି ଦେଖନ୍ତୁ, ଆମ ପୁଅ ତାର ପାଠ ପଢୁଛି ସକାଳୁ ସକାଳୁ ଉଠି। ବାପା ଅନେଇବ, ଏଇଠି ଟିକେ ଅନେଇଦେଲ, ଏଇଠି ଏଇଠି ଦେଖନ୍ତୁ କେମିତି ସେ ପାଠ ପଢୁଛି। ନା, ତୁମେ ପାଠ ପଢ, ପଢ ପଢ। ନା, ମୁଁ ଭିଡ଼ିଓ କରିବିନି, ତୁମେ ପଢ ପଢ, ମୁଁ ଭିଡ଼ିଓ କରିବିନି। ବଦମାସଟା। ସୋ ଫ୍ରେଣ୍ଡସ୍, ଆମ ଘରେ ତ ଏମିତି ଚାଲିଛି, କିନ୍ତୁ ଗୋଟିଏ ଦୁଃଖ ରହିଗଲା ଶ୍ୱଶୁର ଘରୁ ଆସିଲା ପରେ। ଗୋଟେ ନୁହେଁ, ମୋ ମନ ଭିତରେ ବହୁତ ଦୁଃଖ। ତ କ'ଣ ସିଏ ଦୁଃଖ, ଆପଣମାନେ ଅପେକ୍ଷା କରନ୍ତୁ ଆମର ନେକ୍ସଟ ବ୍ଲଗ୍କୁ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।